ବଣାଇ ବ୍ଲକ ସରଗିଡିହି ଗାଁର 6 ଅସହାୟ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ବାପାଙ୍କ ମୃତ୍ୟୁ ପରେ ଏମାନେ ପିତୃହରା ହୋଇପଡ଼ିଥିଲେ। ଆଉ ମାଙ୍କୁ ପକ୍ଷାଘାତ ପରେ ପିଲାଙ୍କ ମୁହଁକୁ ଦାନା ଯିବା କଷ୍ଟସାଧ୍ୟ ଥିଲା। ଚାରି ଭଉଣୀ କିସ୍ରେ ପାଠ ପଢ଼ିବେ। ଏହା ସହିତ ପରିବାରକୁ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପରିବାର କିଭଳି ଥଇଥାନ ହୋଇପାରିବ ସେ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅସହାୟଙ୍କୁ ମିଳିବ ସାହାରା। ପରିବାର ଚଳାଇବା ପାଇଁ ଆଉ ନାବାଳିକା ଝିଅକୁ ମୂଲ ଲାଗିବାକୁ ପଡ଼ିବନି। ସୁନ୍ଦରଗଡ଼ ବଣାଇ ବ୍ଲକ ସରଗିଡିହି ଗାଁର 6 ଅସହାୟ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। 5 ବର୍ଷ ତଳେ ଗାଁର ମନବୋଧ କିଷାନଙ୍କ ମୃତ୍ୟୁ ହେବା ପରେ 6 ଝିଅ ପିତୃହରା ହୋଇପଡ଼ିଥିଲେ। ବିଧବା ମା ଝିଅମାନଙ୍କୁ ବହୁ କଷ୍ଟରେ ଲାଳନ ପାଳନ କରୁଥିଲେ। ହେଲେ 3 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିବାରୁ ପିଲାମାନଙ୍କ ମୁହଁରେ ଦାନା ଦେବାକୁ ସେ ସମ୍ପୂର୍ଣ୍ଣ ଅକ୍ଷମ। ଘରର ପକ୍ଷାଘାତ ରୋଗୀ ମାଙ୍କ ସମେତ ଅନ୍ୟ 5 ଭଉଣୀଙ୍କୁ ବଞ୍ଚାଇବାକୁ ବଡ଼ ଭଉଣୀ ସୁକମଣି ଶେଷରେ ମୂଲ ଲାଗିବାକୁ ବାଧ୍ୟ ହେଲେ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ପରିବାରର କିଭଳି ଥଇଥାନ ହୋଇପାରିବ ସେ ନେଇ ଡକ୍ଟର ସାମନ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଛୋଟ ଛୋଟ ଭଉଣୀକୁ ପାଠ ପଢ଼ିବା ପାଇଁ କିଟ୍କୁ ଆସିଛୁ।
କ'ଣ କିଏ ଡାକିଥିଲେ?
ଅଚ୍ୟୁତ ସାର୍। ସେ କହିଲେ ଆଉ ଛୁଆମାନେ ଏଇଠି ପାଠ ପଢ଼ିବେ, ଆଉ ମାସକୁ ମୁଁ 5000 ଆକାଉଣ୍ଟରେ ଦେବି, ଆଉ କହିଲେ ଆଉ କିଛି ଅସୁବିଧା ହେବନି କହିଲେ। ଅଚ୍ୟୁତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ମୋ ଏଇ ଆମ ସଂସାର ଖୁସିରେ ହସ ଫୁଟୁଛି।
ଗାଁରେ ଦୁଃଖ କଷ୍ଟ ଓ ଅଭାବ ଅନଟନରେ ରହି ପାଠ ପଢ଼ି ପାରୁନଥିବାରୁ 4 ଝିଅଙ୍କୁ କିସ୍ରେ ନାମ ଲେଖାଇ ସେମାନଙ୍କ ଶିକ୍ଷା ଦାୟିତ୍ୱ ନେବ କିସ୍। 4 ଭଉଣୀଙ୍କ ମଧ୍ୟରୁ ସୁମିତା ଅଷ୍ଟମ, ଫୁଲତୁଳି ସପ୍ତମ, ବେବି ଚତୁର୍ଥ ଓ ଦେବିନା ଦ୍ୱିତୀୟ ଶ୍ରେଣୀରେ କିସ୍ରେ ପାଠ ପଢ଼ିବେ। ବଡ଼ ଝିଅ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ସାବାଳିକା ହୋଇନଥିବାରୁ ତାଙ୍କୁ ନିଯୁକ୍ତି ଦେବା ସମ୍ଭବପର ନୁହେଁ। ତେଣୁ ତାଙ୍କ ପରିବାରକୁ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହା ସହିତ ସେମାନଙ୍କ ଘର ତିଆରି ପାଇଁ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିବେ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ ଅନ୍ୟ କୌଣସି ସହାୟତା ଆବଶ୍ୟକ ହେଲେ ତାହା ତୁରନ୍ତ କିସ୍ ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
4 ଜଣକୁ ଏଇ ସ୍କୁଲରେ ପାଠ ପଢ଼ିବା ପାଇଁ କହିଲେ।
କିସ୍ରେ ଉପଯୁକ୍ତ ଶିକ୍ଷା ପାଇଲେ ଝିଅଙ୍କ ଭବିଷ୍ୟତ ଅତ୍ୟନ୍ତ ସୁରକ୍ଷିତ ହୋଇପାରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। କିସ୍ ଓ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ସ୍ୱର୍ଗତ ମନବୋଧ କିଷାନଙ୍କ ପରିବାର କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।